ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ମହାପାତ୍ର ଆପଣଙ୍କୁ welcome କରୁଛି SS Odia ଲାଇଫଷ୍ଟାଇଲକୁ। ଆମେ ଏବେ ରେଷ୍ଟୁରାଣ୍ଟରେ ବସିଛୁ ଆଉ ଆମର ମିଲ୍ ଆସିଗଲାଣି ଅଲରେଡ଼ି, ବିରିୟାନୀ।
ନାଇଁ, ସବୁ ସରିଗଲା।
ଆମେ ଏଇନା ବସିକି ଖାଇବା ପାଇଁକି ବସିଛୁ।
ବନ୍ଦ ହେବା ଉପରେ ଖାଲି ଚିକେନ ବିରିୟାନୀ
ମୁଁ ଆଉ ସତ୍ୟର ମୋର ବସିଛୁ। ଆଜି ଖାଇବୁ, କାଲିକି ମାନେ ସକାଳୁ ସକାଳୁ ଆମେ ହରିଶଙ୍କର ଯିବୁ ବାହାରିକି। ଆମେ ଖାଇସାରିଲା ପରେ ଆପଣଙ୍କ କଥା ହଉଛୁ। ଆମର ଚାଲିଛି ଖାଇବା। ସତ୍ୟବାବୁ ପୁରା ଗୋଟିଏ ଥରକେ ସବୁ ତକ ଢାଳି ଦେଲା। ସତ୍ୟ, କଣ କହୁଛୁ ଆଉ ଟିକେ କହ।
ସକାଳୁ ଖାଇନି।
ଦି ଜଣଙ୍କ ସକାଳୁ କିଛି ଖାଇନୁ, ସେଇଲାଗି ଏଇନା ଆଉ କିଛି ରେଷ୍ଟୁରାଣ୍ଟରେ ଆଉ କିଛି ହିଁ ନାହିଁ, କେବଳ ବିରିୟାନୀ ଅଛି। ଏଇଟା ଖାଇବୁ, ଯିବୁ। ଆମେ ଏଇନା ହୋଟେଲରେ ପହଞ୍ଚିଲୁ। ହୋଟେଲରେ ଏଣ୍ଟ୍ରି ହେଉଛି। ଏଣ୍ଟ୍ରି କଲା ପରେ ରୁମ୍କୁ ଯିବୁ। କାଲି ସକାଳକୁ ଯିବୁ ହରିଶଙ୍କର। ଆଜି ରାତିରେ ଏଇ ରୁମ୍ରେ ରହିବୁ, ହୋଟେଲରେ ରହିବୁ, କାରଣ ଇଭିନିଂ ହେଇଗଲାଣି। ଏଇନା ଯାଇକି କିଛି ନା ଫାଇଦା ନାହିଁ। ତ ଆପଣଙ୍କ ସହିତ କଥା ହେଉଛି। 110। ଆସନ୍ତୁ ଯିବା ଆମେ ରୁମ୍କୁ ଏଇନା। ସତ୍ୟବାବୁ ଆମ ଆଗରେ ଆଗରେ ଦୌଡ଼ିକି ଯାଉଛନ୍ତି। ସାଇବାବାଙ୍କ ଫଟୋ ଅଛି ଏଠି। ରୁମ୍ ଆସନ୍ତୁ, ରୁମ୍ ଦେଖାଉଛି। ଏଇଠି ସତ୍ୟବାବୁ, ଓପିନିଅନ୍ କ'ଣ ରୁମ୍ ବିଷୟରେ?
ଠିକ ଅଛି।
ଠିକ୍ ଅଛି ରୁମ୍। ଓକେ, ଆମେ ଏଇନା ଟିକେ ରେଷ୍ଟ ନେବୁ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓରେ କନେକ୍ଟ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇନା ଜଗଦଲପୁରରେ ଅଛି। ଇଏ ମୋ ସାଙ୍ଗ ସତ୍ୟ। ଆମେମାନେ ଏଇନା ହରିଶଙ୍କର ପାଇଁକି ଯାଉଛୁ। ଏଇଟା ଜଗଦଲପୁର। ସାର୍ ଆମର ଅଛନ୍ତି ଜଗଦଲପୁରରେ, ଟିଚର୍ ଅଛନ୍ତି। ଆମେ ଦୁଇ ଜଣଙ୍କ ଅନ୍ the we ଅଛୁ। ଠିକ୍ ଅଛି, ସମସ୍ତେ ଯିବା ପାଇଁକା ହରିଶଙ୍କର। ସମସ୍ତେ ଏଇ ହୋଟେଲରେ ଆସିକି ରହିଥିଲୁ। ହୋଟେଲରେ ରହିଥିଲୁ। ହୋଟେଲର ବହୁତ ଭଲ ଡେକୋରେଟ୍ ହେଇଛି। ଏପଟେ ରେଷ୍ଟୁରାଣ୍ଟ ଅଛି, ଏପଟେ ଲଜ୍ ଉପରେ ଯାଇକି ରହିଥିଲୁ। ଏଇନା ମୁଁ, ସତ୍ୟ, ସଞ୍ଜୟ ଆଉ ଦୀପକ, ଆମେ ଚାରି ଜଣଙ୍କ ବାହାରିବୁ ଯିବା ପାଇଁକି ହରିଶଙ୍କର। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ହରିଶଙ୍କରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ରୁମ୍ରେ ସେମାନେ ବାହାରୁଛନ୍ତି, ଗାଧେଇକି ଏଇନା ବାହାରୁଛନ୍ତି। ମୁଁ ଜଷ୍ଟ ଗାଧେଇକି ଆସିକି ପହଞ୍ଚିଲି ତଳେ। ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ବହୁତ ସୁନ୍ଦର ଅଛି ସିଟିଟା, ଭଲ ଅଛି। ସବୁ ଆମର ଏଇନା ଇଟିଲି ଖାଇବାରେ ପୁରା ବ୍ୟସ୍ତ, ଦାବି ଦେଇ ଚାଲିଛନ୍ତି। ଇଟିଲି କେମିତି ଲାଗୁଛି ତମକୁ? ଆଉ ଆମକୁ ଏଇଠି ସତ୍ୟ ଏଇଠିକି ନେଇକି ଆସିଛି ଖାଇବା ପାଇଁକି, କାରଣ ସତ୍ୟ ଆଗରୁ ଏଇଠି ରହୁଥିଲା। ସତ୍ୟର ଦୀପକର ଏଇଠି ରହୁଥିଲେ।
ଯାହା କହ ଖାଇ ଭାରି ଭାରି ଭୋକ ଲାଗୁଛି ସକାଳୁ। ଦାତାର ମଙ୍ଗଳ ହଉ।
ଦାତାର ମଙ୍ଗଳ ହଉ। ଦାତା ଦୋକାନୀ।
ପାଇଁକି ଏଇନା ରସଗୋଲା ଆସିଗଲା। ଏଇଟା ତୋର, ଏଇଟା ତୋର। ମୁଁ ସେଇଟା ସତ୍ୟର। ମୁଁ ତୋ ଦେହରୁ ଅଧା ଖାଇଦେଇଛି, ମୁଁ ମିଠା ଖାଇବିନି। ହଁ, ଏଇଟା ତୋର। ଠିକ୍ ଅଛି, ଆମମାନଙ୍କ ଚାଲିଛି ଏଇନା ଖାଇବା। ଏଠି ଦୀପକ ବି ଲୁଚି ଲୁଚିକି ଖାଇବାରେ ବ୍ୟସ୍ତ। ସିଏ ସରିଗଲା ତା ଖାଇବା। ଏଇନା ସେ ଭଲ ପିଲା, ଭଲ ପିଲା ତ।
ଗାଡ଼ି ଷ୍ଟାର୍ଟ ହେଲାନି।
ଗାଡ଼ି, ଏ ଦୁଇଟାକ ପିଲା ମିଶିକି ଗାଡ଼ି ଷ୍ଟାର୍ଟ କରିପାରୁନାହାନ୍ତି।
ଚଷମା ହଜିଗଲା।
ଜଣଙ୍କ ଚଷମା ହଜିଗଲାଣି, ଜଣଙ୍କ ଗାଡ଼ି ଷ୍ଟାର୍ଟ କରିପାରୁନି ଜଣେ। କଣ ଚାଲିଛି?
ସେ ଦି ଜଣ ଯାକ, ସେ ଜଣେ।
ହରିଶଙ୍କର ପାଇଁକି ଆମେ ବାହାରିଗଲୁ। ଦୀପକ ସହିତ ମୁଁ ଯାଉଛି, ସଞ୍ଜୟର ଆଉ ସତ୍ୟର ଆଗରେ ଯାଉଛନ୍ତି। ସର୍ଟ ସର୍ଟ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ ରାସ୍ତାର। ଦୀପକ ବାବୁ ଆମ ଗାଡ଼ି ଚଲାଉଛନ୍ତି। ଏଇଠି ସଞ୍ଜୟର ଆଉ ସତ୍ୟର ଆଗରେ ଯାଉଛନ୍ତି।
ବାହାଘର ଚାଲିଛି, ମା ଲକ୍ଷ୍ମୀଙ୍କ ବିସର୍ଜନ ଆଜି।
ଭାଇନା, ଆମେ ଏଇନା ପହଞ୍ଚିଲୁ, ହରିଶଙ୍କରରେ ପହଞ୍ଚିଗଲୁ। ଏ ଦୀପକର ମୋର ଆସୁଥିଲୁ, ସଞ୍ଜୟ ଆଉ ସତ୍ୟ ଦି ଜଣଙ୍କ ଗାଡ଼ି ଧରିକି ଆସୁଛନ୍ତି, ପଛରେ ଅଛନ୍ତି। ଏଇଟା ହେଲା ହରିଶଙ୍କର ଡିଅର ପାର୍କ।
ଆଉ ଏଇଠି ଚାଲିଛି ତାଙ୍କ ଖାଇବା ସବୁ ତକ ଏଇଠି ପକା ହେଉଛି, ପକଉଛନ୍ତି ସେଠି। ହରିଣମାନେ ଏଇଠି ଅଛନ୍ତି, ଖାଉଛନ୍ତି।
ମୟୂର ବି ଅଛନ୍ତି, ଦେଖାଯାଉନାହାନ୍ତି।
ମୟୂର ଭିତର ସାଇଡ଼ରେ ଅଛନ୍ତି। ଏଇଠି ହରିଣମାନେ ସମସ୍ତେ, ବହୁତ ସାରା ହରିଣ ଅଛନ୍ତି। ଏମାନେ ତାଙ୍କ ଗାଈମାନଙ୍କ ପାଇଁକି ଖାଇବା ନେଇକି ଆସିଛନ୍ତି, ପକଉଛନ୍ତି। ସେମାନେ ସମସ୍ତେ ଏଇଠି ଖାଇବାରେ ବ୍ୟସ୍ତ। ବହୁତ ସାରା ହରିଣ ଏଠି ଅଛନ୍ତି, ସେମାନଙ୍କ ପାଇଁ ଖାଇବା ଆଣୁଛନ୍ତି। ଏମାନେ ସବୁଦିନ ଖାଇବା ଦେଉଛନ୍ତି ଏମାନଙ୍କୁ। ବହୁତ ସାରା ହରିଣ ଏଠି ଅଛନ୍ତି, ଦେଖନ୍ତୁ। ଆଉ ସେପଟ ସାଇଡ଼ରେ ବି ବହୁତ ଅଛନ୍ତି। ଏଠି ଜଷ୍ଟ ଅଳ୍ପ ହରିଣମାନଙ୍କ ଭିତରେ ବାଡ଼ିଆ ବାଡ଼ି ବି ଚାଲିଛି, ତାଙ୍କ ଭିତରେ ଫାଇଟ୍ ବି ଚାଲିଛି। ଏଇଠି ଦିଟା ଫାଇଟ୍ ହେଉଛନ୍ତି। ହରିଶଙ୍କରରେ ଆମେ ପହଞ୍ଚିଗଲୁ ଏଇନା। ସଞ୍ଜୟ ବାବୁ ବି ଆସିକି ପହଞ୍ଚିଗଲେ ରାସ୍ତାରେ ବୁଲି ବୁଲିକା ଏଇଠି ଆସିକି ବୁଲି।
ଭୁଲ ବାଟରେ ଆସିଛୁ। କିଏ ଭୁଲ ବାଟରେ?
ଏଇଠି।
ଆମେ ଆଗ କେମିତି ପହଞ୍ଚିଲୁ?
ତାଙ୍କର ଆର୍ଗ୍ୟୁ ଚାଲିଛି ଏଇନା ଯେ କିଏ ଭୁଲ ବାଟରେ ଆସିଛି, କିଏ ଠିକ ବାଟରେ ଆସିଛି। ଏଇଠି ସତ୍ୟ ସତ୍ୟ।
15 ମିନିଟ୍ ଅପେକ୍ଷା କଲୁ, 15 ମିନିଟ୍ ଅପେକ୍ଷା। ଆମେ ତ ଏଇଠି ଅପେକ୍ଷା କଲୁ, ଆମେ ଏଇଠି 15 ମିନିଟ୍ ଅପେକ୍ଷା।
ହରିଶଙ୍କରରେ ପହଞ୍ଚିଗଲୁ। ଏଇଟା ହରିଶଙ୍କରର ପରିସର। ଉପରେ ଝରଣା ଅଛି, ଏପଟେ ମନ୍ଦିର ଅଛି। ବହୁତ ସାରା ଟୁରିଷ୍ଟ ଆସିଛନ୍ତି।
ସତ୍ୟକୁ ଶୋଷ କଲାଣି। ସତ୍ୟ ଭାରି ଶୋଷ ଲାଗି। ଦି ଜଣ ଭୁଲ ରାସ୍ତାରେ ଆସିକି ଶୋଷ କରିକି ପାଣି ପିଉଛନ୍ତି।
ହରିଶଙ୍କରରେ ପହଞ୍ଚିଗଲୁ। ଏଇଠି ହରିଶଙ୍କରର ଝରଣା ଚାଲିଛି।
ବାକି ଅଛି।
ଉପରେ ଝରଣା ବାକି ଅଛି। ଏଠି ଚାଲିଛି, ସବୁ ତ ପିଲା ଗାଧଉଛନ୍ତି।
ସ୍ଲାଇଡ୍ କଲେ, ସ୍ଲାଇଡ୍ କରୁଛନ୍ତି।
ଆମେ ତ ସକାଳୁ ଗାଧେଇକି ଆସିଛୁ, ଆଉ ଗାଧେଇବୁନୁ ଆମେ। ଝରଣା, ଏଇଠି ପିଲାମାନେ ଗାଧଉଛନ୍ତି। ଆରେ ଦେଖନ୍ତୁ କେତେ ଖତରନାକ ଭାବେ ଏମାନେ ଗାଧଉଛନ୍ତି। ଏମିତି ଜମା ବି ଗାଧେଇବେନି, ପଡ଼ିକି ମୁହଁ ଫୁହଁ ଫାଟିଯିବ, ମୁହଁ ଫୁହଁ ଫାଟିଯିବ, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ଆଉ ଏଠି ମେଡ଼ିକାଲ ସୁବିଧା ଏତେ ପାଖରେ ବହୁତ ଭଲ ନାହିଁ।
ଇଏ ଗାଧେଇବା ପାଇଁ ଯାଉଛନ୍ତି ଆମର
ସଞ୍ଜୟ ବାବୁ ଯାଇକି ଯାଇଛନ୍ତି ଗାଧେଇବା ପାଇଁକି, ଗୋଡ଼ ଖସିଯିବ।
ଏ ସ୍ଲିପ୍ ହବ, ଶିଉଳି ପଡ଼ିଛି ଏଇଟା।
ବହୁତ ଇଏ ଅଛି ସେ। ପୁରା ହରିଶଙ୍କର ଉପରକୁ ଆମେ ଆସିକି ପହଞ୍ଚିଲୁଣୁ।
ଫଟୋ ଉଠଉନୁ କି ଭିଡ଼ିଓ କରୁଛୁ?
ପୁରା ସ୍ୱତ।
ଆହୁରି ବି ଆଗକୁ ଯିବାର ଅଛି, ଏବେ ଯିବା।
ଯାଇକି ଆପଣମାନଙ୍କୁ ଜଣାଉଛୁ।
ଏବେ ଆମେମାନେ ହରିଶଙ୍କରର ଅଧା ବାଟରେ ଜଷ୍ଟ ପହଞ୍ଚିଛୁ। ଆମର ଶିବବାବୁ ହାଲିଆ ହେଇକିରି ସେଠି ବସିଛନ୍ତି, ରେଷ୍ଟ ନେଉଛନ୍ତି। ସତ୍ୟବାବୁ ଆମର କୁଆଡ଼େ ଗଲେ କାହିଁ ଜଣାପଡ଼ୁନି, ଏଇଠି ଠିଆ ହେଇଛନ୍ତି। ତାଙ୍କର ପୁରୁଣା ଏକ୍ସପିରିଏନ୍ସ ବିଷୟରେ କହିବେ। ଇଆଡ଼େ ଅନାଅ ଟିକେ, ତମେ ଯେଉଁ ଆଗରୁ ଆସିଥିଲ, କ'ଣ କେମିତି ଫଟୋ ଉଠେଇଛ, କେଉଁଠି ଉଠେଇଥିଲ? ସେଇ ସ୍ପଟ୍ରେ। ଠିକ୍ ଅଛି, ମୁଁ ଏବେ କ୍ୟାମେରା ଶୋ କରିଦେଉଛି କେଉଁଠି ସେ ଠିଆ ହେଇକି ଫଟୋ ଉଠେଇଥିଲେ। ବାସ୍, ସେଇ ଲୋକେସନଟା, ସେଇ ଲୋକେସନରେ ଉଠେଇଥିଲେ। ବର୍ତ୍ତମାନ ମୁଁ ଶିବୁ ଉପରକୁ ଯାଉଛି। କ'ଣ ଏଠି କ'ଣ ପାଇଁ ବସିଲ? ଚାଲ।
ଭାଇ, ଇଏ 80 କିଲୋର ଲୋକ, 90 କିଲୋର ଲୋକ ଗୋଟେ ଏତେ ବାଟ ଉପରକୁ ଚଢ଼ିକି ଆସିଲା, ଏଇଟା ବହୁତ ବଡ଼ କଥା ତମ।
ବହୁତ ଯେ ଅଧା, ଆହୁରି ଅଳ୍ପ ଟିକେ ହେଇଛି, ଆହୁରି କେତେ ଗୁଡ଼େ ବାଟ ଅଛି, ସେଗୁଡ଼ା ସବୁ ଚଢ଼ିବ ତାହେଲେ?
ନା, ସେଗୁଡ଼ାକ ଆଉ ଚଢ଼ିବା ପାଇଁ ମୁଁ ସମ୍ଭବପର ମୁଁ ସକ୍ଷମ ନୁହଁ।
ତାହେଲେ ତମେ ଏଠି ବସିବ?
ମୁଁ ଏଠି ବସିଛି, ଆପଣମାନେ ଯାଇକି ଭିଡ଼ିଓ କରିକି ଏନ୍ଜୟ କରିକି ଆସନ୍ତୁ। ସତ୍ୟ ବାବୁଙ୍କ ରିକ୍ୱେଷ୍ଟ, ସତ୍ୟ ବାବୁ ଗୋଟେ ଷ୍ଟେପ୍ କରୁଛନ୍ତି, କେମିତି ଭାବେ ଭିଡ଼ିଓ ହବ।
ଡ୍ରାଗନ ବଲସି ମାରୁଛି, ଡ୍ରାଗନ ବଲସି ମାରୁଛି।
ସଞ୍ଜୟ ବାବୁଙ୍କ ଏମିତି ଭିଡ଼ିଓ ଗୋଟେ ଦରକାର। ମାନେ ସମସ୍ତେ ଭଲ ଭାବରେ ଅଛୁ। ଏଇ ପ୍ରଜାତିର ଲୋକମାନେ, ଯେଉଁ ହନୁ ପ୍ରଜାତିର ଲୋକମାନଙ୍କୁ ନିଜ ସହିତ ନେଇକି ଯିବା ପୂର୍ବରୁ ଦିଥର ଭାବିବେ, କାରଣ ଏମାନେ କୋଉଠିକି କେତେବେଳେ କୋଉ ଜାଗାରେ ଚଢ଼ିକି ଯାଇକି ବସିବେ ସେଇଟା ଆପଣ ନିଜେ ବି ଜାଣିନଥିବେ। ଦେଖନ୍ତୁ।
ଉପରକୁ ଯାଇକି ଆସିସାରିଲା ପରେ ସତ୍ୟ ବାବୁଙ୍କ ଆମର ଜିମ୍ରେ ଲେଗ୍ ଡେ କଲା ଭଳିଆ ଲାଗିଲାଣି, ବହୁତ ଜୋରରେ ଗୋଡ଼ କାଟିଲାଣି।
ଓହ୍ଲେଇଲା ବେଳକୁ ଖାଲି କଷ୍ଟ ଲାଗିଲା।
ହରିଶଙ୍କରକୁ ଯାଉଛୁ ମନ୍ଦିର।
25ଟା ଖଣ୍ଡେ ପାହାଚ ଚଢ଼ିବେ କି ନାହିଁ? ବଡ଼ ବଡ଼।
ବଡ଼ ପାହାଚ ଗୁଡ଼ାକ ନା, ସେଇଲାଗି ସେମିତି ଲାଗୁଛି।
ପ୍ରସାଦ ଖାଇଦେବା।
ହଁ, କିଛି ଅସୁବିଧା ନାହିଁ। ମନ୍ଦିର ପରିସର ଭିତରକୁ ଆସିଲେଣି, ମନ୍ଦିର ତ ଫଟୋ ଉଠେଇ ହେବନି।
ମନ୍ଦିର ପରିସର ଦେଖନ୍ତୁ।
ଦୀପ ଚାରିଟା ଆଣୁଛୁ।
ଦୀପ ଭୋଗ ହେରିକା ନେଇକି ଆସିବା।
ଏବେ ଆମେ ମନ୍ଦିରର ଦର୍ଶନ ସାରିକି ଫେରିଲୁ। ଗୋଟାକୁ ଦେଖନ୍ତୁ, ଏତେ ତାକୁ ଭୋକ ଲାଗିଲାଣି, ସେ ଠିଆ ହେଇକି ସିଧାସଳଖ ଖାଇଲା, ଦଉନି ବି କାହାକୁ ଟିକେ ପ୍ରସାଦ, ଏକୁଟିଆ ଚୋବେଇ ଚାଲିଛି। ହେଲା। ଦେଖ, ତା ମୁହଁକୁ ଟିକେ ଦେଖ।
ସତ୍ୟ ନେ ଧରେ, ସତ୍ୟ ଧରେ।
ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୋର କହିଥିଲି, ତାଙ୍କର ବୁଲିବାର ଟୁର୍ଟା ମୁଁ ପକେଇବି ଆପଣମାନଙ୍କ ପାଇଁକି, ଦେଖିବା ପାଇଁକି, ତ ପକେଇ ଦେଇଛି। ଏଇଟା ପାର୍ଟ 1ରେ ହରିଶଙ୍କର ଟୁର୍ଟା ପକେଇଛି, ଆଉ ପାର୍ଟ 2ରେ ନୃସିଂହନାଥଙ୍କ ପାଖକୁ ଯାଇଥିଲେ ସେମାନେ, ସେଇଟା ବି ମୁଁ ପକେଇଦେବି। ଆଉ ଦେଖିବା ପାଇଁ ଜମା ବି ଭୁଲିବେନି। ଫୁଲ୍ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଟିକେ ଟିକେରେ ଭିଡ଼ିଓ ସବୁତକ ବହୁତ ହି ଭଲ ହେଇଛି। ଆଉ ଯେତିକି ବି ସେମାନେ କରିପାରିଛନ୍ତି, ତ ତାଙ୍କୁ ସମସ୍ତଙ୍କୁ thanks ମୋ ବ୍ଲଗ୍ରେ ଆସିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।